ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ, ଅକ୍ଟୋବର 9 ତାରିଖ। ଏଆଇଡିଏସ୍ଓ ଉଦ୍ୟୋଗରେ ଆମେ ଏହାକୁ ଯଥାଯୋଗ୍ୟ ମର୍ଯ୍ୟାଦାର ସହିତ ସମଗ୍ର ଭାରତବର୍ଷରେ ପାଳନ କରୁଛୁ। ମଣିଷ ପଣିଆର ମହନୀୟ ଅଭିବ୍ୟକ୍ତି, ନବଜାଗରଣର ଅନ୍ୟତମ ବାର୍ତ୍ତାବହ, ମଣିଷ ତିଆରି କାରଖାନାର ନିର୍ମାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେଦିନ ପରାଧୀନ ଭାରତବର୍ଷରେ ମଣିଷ ତିଆରି କରିବା ପାଇଁ, ଏଭଳି ମଣିଷ ତିଆରି କରିବା ପାଇଁ ସେ ଚାହୁଁଥିଲେ ଯେଉଁମାନେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବ୍ରିଟିଶ ସରକାରର ସ୍ୱର ଉତ୍ତୋଳନ କରିବେ, ଯେଉଁମାନଙ୍କ ଭିତରେ ମଣିଷ ପଣିଆ ହେବ, ମାନବିକତା ହେବ, ମୂଲ୍ୟବୋଧ ନୀତି ଆଦର୍ଶ ନେଇ ଯେଉଁମାନେ ଚାଲିପାରିବେ, ସେଭଳି ମଣିଷ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ଆଜି ଚାରିଆଡ଼େ ଦେଖୁଛନ୍ତି ଅପସଂସ୍କୃତିର ପ୍ରଚାର ପ୍ରସାର ଚାଲିଛି, ଅଶ୍ଳୀଳତା ନଗ୍ନତାର ପ୍ରଚାର ପ୍ରସାର ଚାଲିଛି ଟିଭି, ମିଡ଼ିଆ, ଇଣ୍ଟରନେଟ୍ ମାଧ୍ୟମରେ। ମଣିଷ ପ୍ରତି ମଣିଷର ଦରଦ, ମଣିଷର ହୃଦୟଠୁ ହୃଦୟର ଦୂରତା ଧୀରେ ଧୀରେ କମି କମି ଆସୁଛି, ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ମଣିଷ ତିଆରି ଗଠନ, ମଣିଷତ୍ୱ ଅର୍ଜନ, ଚରିତ୍ର ଗଠନ କରିବା ପାଇଁ ଶିକ୍ଷାର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା, ସେଇଟା ମଧ୍ୟ ଆଜି ସୁଦୂର ପରାହତ। ସେଦିନ ସେ ମାଗଣା ଶିକ୍ଷାର କଥା କହିଥିଲେ ସରକାରଙ୍କ ପାଖରେ, ସୂର୍ଯ୍ୟାଲୋକ ଭଳି ସମସ୍ତଙ୍କ ପାଇଁ ସୁଲଭ ହେବ ଶିକ୍ଷା, ସେଥିପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଆଜି ଦେଖୁଛନ୍ତି ସରକାର ସ୍କୁଲ ବନ୍ଦ କରୁଛନ୍ତି, ଶିକ୍ଷକ ଅଧ୍ୟାପକ ନାହାନ୍ତି, ତାଙ୍କର କୋର୍ସରେ ସେ ମହାପୁରୁଷମାନଙ୍କର ଜୀବନୀ ନାହିଁ। ଏଭଳି ଗୋଟେ ପରିସ୍ଥିତିରେ ଆମେ ଗୋପବନ୍ଧୁଙ୍କୁ ମନେ ପକାଉଛୁ ଏଥିପାଇଁ ଯେ ତାଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଜୀବନ ସଂଗ୍ରାମ ଥିଲା, ସେଇଠୁ ଯେମିତି ଆମେ ଶିକ୍ଷା ନେଇପାରିବୁ, ଆଜିକାର ଛାତ୍ରଛାତ୍ରୀମାନେ ସେଇଠୁ ଯେମିତି ଶିକ୍ଷା ନେଇପାରିବେ, ତାଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇପାରିବେ, ଏହି ପ୍ରୟାସ ଆମେ ସେଥିପାଇଁ କରୁଛୁ। ଏବଂ ବାରିପଦାଠାରେ ମଧ୍ୟ ଆଜି ଜନସଭା ହେଉଛି ଏଇଠି MPC ଜୁନିୟର କଲେଜ ସାମ୍ନାରେ। ୟା ପୂର୍ବରୁ ଅକ୍ଟୋବର 1 ତାରିଖ ଦିନ ଆମେ ଛାତ୍ରଛାତ୍ରୀମାନଙ୍କର ପ୍ରବନ୍ଧ ପ୍ରତିଯୋଗିତା ବି କରିଥିଲୁ, ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ, ତାଙ୍କର ପୁରସ୍କାର ବିତରଣ ମଧ୍ୟ ଆଜି ଏଠାରେ ହେଉଛି। ତେଣୁ ଏଭଳି ଭାବରେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଗୋପବନ୍ଧୁଙ୍କର ଯେଉଁ ଜୀବନ ସଂଗ୍ରାମ ଥିଲା, ସେଇ ପ୍ରଚାର ପ୍ରସାର ଏଆଇଡିଏସ୍ଓ ତରଫରୁ ଆମେ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଏଇ ବାରିପଦା ଜନସାଧାରଣଙ୍କର ଆହୁରି ସମର୍ଥନ ଆମେ ପାଇବୁ ଏବଂ ଗୋପବନ୍ଧୁଙ୍କର ନୀତି ଆଦର୍ଶକୁ ପ୍ରଚାର କରିବା, ଗୋଟେ ମଣିଷ ପଣିଆର ବାର୍ତ୍ତା ଦେବା, ମଣିଷ ଭାବରେ ଗଢ଼ି ତୋଳିବାର ଯେଉଁ ସଂଗ୍ରାମ ସେ ଆରମ୍ଭ କରିଥିଲେ, ତାର ଧାରାବାହିକତା ଆମେ କେମିତି ଭାବରେ ମେଣ୍ଟେନ୍ କରିବା, ଏହି ଉଦ୍ଦେଶ୍ୟରେ ଆମେ ଆଗାମୀ ଦିନରେ ଆହୁରି ବି ଅନ୍ୟାନ୍ୟ ମହାପୁରୁଷମାନଙ୍କର, ମହାମନୀଷୀମାନଙ୍କର ଜୟନ୍ତୀ, ଶହୀଦ ଦିବସ ଯେମିତି ପାଳନ କରିବା, ଏହି ଆହ୍ୱାନ ଆମେ ଦେଉଛୁ ଏବଂ ଏହି ବାର୍ତ୍ତା ହିଁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ।